ଓଡ଼ିଶା ମାଟିର ଧର୍ମ, ବିଶ୍ୱ ମାନବ କଲ୍ୟାଣର ଧର୍ମ, ମହିମା ଧର୍ମ। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିର ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ଏକ ସଭା ଅନୁଷ୍ଠିତ ହୋଇଯାଇଛି ଓ ଏହି ସଭାରେ ବାବା ନିତ୍ୟାନନ୍ଦ ଦାସଙ୍କ ସଭାପତିତ୍ୱରେ ନୂତନ ସଭାପତି ଚୟନ ବିଷୟରେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ବାବା ଶୁକଦେବ ଦାସଙ୍କୁ ସଭାପତି ରୂପେ ଓ ବାବା ନିତ୍ୟାନନ୍ଦ ଦାସଙ୍କୁ ସମ୍ପାଦକ ରୂପେ ଆଗାମୀ 5 ବର୍ଷ ପାଇଁ ଚୟନ କରାଯାଇଛି। ଏହି ସଭାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରିଭ୍ରମଣ କରୁଥିବା ବରିଷ୍ଠ ମହିମା ସାଧୁ ସନ୍ନ୍ୟାସୀମାନେ ବୈଠକରେ ଯୋଗ ଦେଇ ସତ୍ୟ ମହିମା ଧର୍ମ ଆମର କିପରି ସୁଚାରୁ ରୂପେ ପରିଚାଳନା କରିହେବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ସତ୍ୟମହିମା ଧର୍ମଧାମ ପରିଚାଳନା ସମିତିର ସମ୍ପାଦକ। ଆମର ପରମ ପୂଜ୍ୟ ଧର୍ମ ଉପଦେଷ୍ଟା ବାବା ପ୍ରାଣବନ୍ଧୁ ଦାସ ମହୋଦୟ, ସଭାପତି ପବିତ୍ର ମୋହନ ବାବା ମହୋଦୟ, ଏ ଦୁଇ ମୂର୍ତ୍ତିଙ୍କର ଖୁବ୍ କମ୍ ସମୟ ଭିତରେ, ଏକ ସପ୍ତାହ ବ୍ୟବଧାନ ଭିତରେ ପ୍ରୟାଣ ହେଇଯାଇଛି। ବାବା ଦୁଇ ମୂର୍ତ୍ତିଙ୍କର ଯେଉଁ ପ୍ରୟାଣ ହେଇଗଲା, ମହିମା ଧର୍ମ ସମାଜର ଅପୂରଣୀୟ କ୍ଷତି ଘଟିଲା। ଏ ଅପୂରଣୀୟ କ୍ଷତିକୁ ପୂରଣ କରିବା ପାଇଁ କେହି ସକ୍ଷମ ନୁହନ୍ତି। ଯାହା ହେଉ, ଆଜି ସେଇ ଉଦ୍ଦେଶ୍ୟରେ ବାବା ମହୋଦୟଙ୍କର ଏଠି ସ୍ମୃତିଚାରଣ କରାଯାଉଛି। ଏହି ପବିତ୍ର ସ୍ମୃତିଚାରଣ ସଭା ଏବଂ ତା ତତ୍ ସହିତ ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ପୁନର୍ଗଠନ କରାଗଲା। ଏହି ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ଯେଉଁ ପୁନର୍ଗଠନ କରାଗଲା, ସେଥିରେ ସର୍ବସମ୍ମତିକ୍ରମେ ବାବା ଶୁକଦେବ ଦାସ ମହୋଦୟଙ୍କୁ ସଭାପତି ଭାବରେ ଗ୍ରହଣ କରାଗଲା, ମନୋନୀତ କରାଗଲା ଏବଂ ବାବା ନିତ୍ୟାନନ୍ଦ ଦାସ ମହୋଦୟଙ୍କୁ ସମ୍ପାଦକ ଭାବରେ ମନୋନୀତ କରାଗଲା। ଆଉ ଏଇଭଳି ଭାବରେ କାର୍ଯ୍ୟକାରୀ ସଭ୍ୟ 11 ମୂର୍ତ୍ତି ଏବଂ ଆଉ 2 ମୂର୍ତ୍ତି ସଭ୍ୟ ଏବଂ 4 ମୂର୍ତ୍ତି ଉପଦେଷ୍ଟା ମଣ୍ଡଳୀ ଏଥିରେ ରହିଲେ। ମୋଟ 17 ମୂର୍ତ୍ତିଙ୍କୁ ଏହି ପରିଚାଳନା ସମିତିରେ ଗ୍ରହଣ କରାଗଲା। ନୂତନ ଭାବରେ ପରିଚାଳନା ସମିତି ଗଠନ କରାଗଲା। ସେଥିପାଇଁ ସାରା ମହିମା ଧର୍ମ ସମାଜର ସମସ୍ତ ବାବା ମହୋଦୟମାନେ ଏ ସ୍ଥାନକୁ ବିରାଜମାନ କରିଥିଲେ। ଆଉ ଆଜି ତାଙ୍କର ସେ ପବିତ୍ର ସ୍ମୃତିଚାରଣ କରାଗଲା ବାବା ମହୋଦୟମାନଙ୍କର। ଏହି ଉଦ୍ଦେଶ୍ୟରେ ଆଜିର ଏହି ପ୍ରସ୍ତୁତି ବୈଠକ ଡକାଯାଇଥିଲା।
ଜୋରନ୍ଦାରୁ ରେଢ଼ାଖୋଲ ଟିଭି।